ଆଜି କାହିଁକି ନା କିଏ ଜାଣେ ଭାଇ, ସ୍କୁଲ ପ୍ରବଳ ମନେ ପଡ଼ୁଛି। ସେଇ ସ୍କୁଲ ଲାଇଫ୍, ସେ ପିଲାଦିନର କଥା। ବାଇ ଦ we, ମୁଁ ପୁରା ବୁଢ଼ା ହେଇଯାଇନି, କିନ୍ତୁ ମୋତେ ସେ ସ୍କୁଲ କଥା ମନେ ପଡ଼ୁଛି, ପିଲା କଥା ମନେ ପଡ଼ୁଛି, ଯେଉଁଥିରେ ଆମେ ପ୍ରବଳ ଏନ୍ଜୟ କରିଥିଲୁ, ଯେଉଁ ସ୍କୁଲରେ ଆମେ ପ୍ରବଳ ଏନ୍ଜୟ କରିଥିଲୁ। ମୋଷ୍ଟଲି ମୁଁ ମୋର ସରକାରୀ ସ୍କୁଲରେ, ମୋର ପ୍ରାଇମେରୀ ସ୍କୁଲରେ ମୁଁ କେବେ ଏନ୍ଜୟ କରିନି, କିନ୍ତୁ ମୋର ଯେଉଁ ହାଇ ସ୍କୁଲରେ ମୁଁ ପଢ଼ୁଥିଲି, ଜୟ ଭାରତୀ ହାଇସ୍କୁଲ, ଆଲିଗଣ୍ଡା, ଗଜପତି ଡିଷ୍ଟ୍ରିକ୍ଟ, ଯେଉଁଥିରେ ମୁଁ ପଢ଼ୁଥିଲି ଭାଇ, ସେଇଠି ମୁଁ ଯେଉଁ ପ୍ରକାର ଏନ୍ଜୟ କରିଛି ନା, ମୋର କଲେଜ ଲାଇଫ୍ରେ ବି ମୁଁ ଏନ୍ଜୟ କରିନି ସେମିତି। କାହିଁକିନା କେଜାଣି ଆଜି ପ୍ରବଳ ସ୍କୁଲକୁ ମନେ ପଡ଼ୁଛି, ଜୟ ଭାରତୀ ସ୍କୁଲକୁ। I love all the teachers, ସବୁ ଟିଚର୍ସ। ଆମର HM Balaram ରଥ, ଆମର ମ୍ୟାଥ୍ ଟିଚର, ଆଉ ମୋଷ୍ଟଲି ଆମର ଫାନି ଟିଚର ହେଉଛନ୍ତି ଆମର ସାଂସ୍କ୍ରିଟ ଟିଚର, ଯିଏକି ପଢ଼େଇବା ଆଗରୁ ନିଜ ଷ୍ଟିକ୍ ନିଜେ ଆଣିବା ପାଇଁ କହିବେ, ଆଣିକି ନିଜ ଷ୍ଟିକ୍ରେ ହିଁ ନିଜେ ଚକୁଳି ଖାଇବାକୁ କହିବେ। କାହିଁକିନା କେଜାଣି ଭାଇ, ଆଜି ସ୍କୁଲ ପ୍ରବଳ ମନେ ପଡ଼ୁଛି। ରିଜନ୍ ହେଉଛି, ଆଜି ହେଉଛି ସେପ୍ଟେମ୍ବର 7 ତାରିଖ। ଆଉ ଆପଣମାନେ ଜାଣିଥିବେ ଆଜି କ'ଣ। ଆଜି ହେଉଛି ଗଣେଶ ପୂଜା। ଆଜିକା ଦିନରେ ଆମେ ସ୍କୁଲରେ ଯେଉଁ ପ୍ରକାର ଡିଜେ ଲଗେଇକି ନାଚୁଥିଲୁ ଭାଇ, ମୋର କଲେଜରେ ମୁଁ ସେମିତି କେବେ କରିନି। ଆଉ କହିବାକୁ ଗଲେ ଆମେ ଗଣେଶ ପୂଜା ପୂର୍ବରୁ ବଣକୁ ଯାଉ। ବଣକୁ ଯାଇକି କାଠ ନାହିଁ, ବାଉଁଶ ନେଇକି ଆସୁ ସମସ୍ତେ, ସବୁ students, boys and girls plus teacher, ତାଙ୍କେ ମଧ୍ୟ ଆସନ୍ତି ଆମ ସହିତ ବାଉଁଶ ନେବା ପାଇଁ। ଆମ ସ୍କୁଲ ପାଖାପାଖି ଗୋଟେ ଡ୍ୟାମ୍ ଅଛି। ଡ୍ୟାମ୍ ପାଖକୁ ଯାଇକି ଆମେ ବାଉଁଶ ନେଇକି ଆସୁଥିଲୁ ଗଣେଶ ପୂଜା ପାଇଁ। ସାମୁଣ୍ଡିଆ କରି, ତା ଉପରେ ଡାଳ ପକେଇ ଡେକୋରେସନ୍ କରି ଯେଉଁ ମଜା ଥିଲା, ସମସ୍ତେ ମିଶିକି ଡେକୋରେସନ୍ କରୁଥିଲେ ଭାଇ, really I really miss my school, Jai Bharati High School. I really miss, I love. ମାନେ ଯେତିକି ସାଙ୍ଗସାଥି ଥିଲୁ, ବାଇ ଦ we ମୁଁ କାହା ସହିତ ଏତେ କ୍ଲୋଜ୍ ନଥିଲି, କିନ୍ତୁ ଯେତେବେଳେ ପ୍ରୋଗ୍ରାମ୍ ହେଉଥିଲା, ଗୀତ ନାଚ ହେଉଥିଲା, କିଛି ବା ଇଭେଣ୍ଟସ୍ ହେଉଥିଲା, କିଛି ନ୍ୟାସନାଲ୍ ଫେଷ୍ଟିଭାଲ୍ସ ସେଲିବ୍ରେଟ୍ କରୁଥିଲେ ଭାଇ, ସେତେବେଳେ ଯେଉଁ ଖୁସି ଲାଗୁଥିଲା, ମୋତେ ବହୁତ ଖୁସି ଲାଗୁଥିଲା। ମୁଁ ଚାହୁଁଛି କି ଆଜି କାହା ସହିତ କଥା ହେଇନେବି, ମୋର ସାଙ୍ଗ ସହିତ, ଯିଏକି ମୋ ସହିତ ପଢ଼ୁଥିଲେ ହାଇସ୍କୁଲରେ, କିନ୍ତୁ ତାଙ୍କର ନମ୍ବର ନାହିଁ, ପ୍ଲସ୍ ତାଙ୍କେ ମୋର ଟଚ୍ରେ ନାହାନ୍ତି। କେତେଜଣ ବାହା ହେଇସାରିଲେ, ମୋର ସାଙ୍ଗସାଥି, ମୋର ବ୍ୟାଚ୍ରେ କେତେଜଣ ବାହା ହେଇସାରିଲେ, କିନ୍ତୁ ମୁଁ ବୁଢ଼ା ହେଇଗଲି, ନିଶାଣି ବଢ଼ିଲା, କିନ୍ତୁ ବାହା ହେଇନି। ବାଇ ଦ we, ମୁଁ ବୁଢ଼ା ହେଇନି, ୟଙ୍ଗ ଅଛି। ତାଙ୍କେ ୟଙ୍ଗ ଏଜ୍ରେ ହିଁ ବାହା ହେଇସାରିଲେ। ଆଉ ତାଙ୍କର ବି ଆମର ଯେଉଁ ଫ୍ରେଣ୍ଡସିପ୍ ଥିଲା, ସେ ଫ୍ରେଣ୍ଡସିପ୍ ଆଉ ରହିଲାନି। ତାଙ୍କେ ବାହା ହେଲା ପରେ ତାଙ୍କର ଫ୍ୟାମିଲି ପାଇଁ ଟେନସନ୍, ତାଙ୍କ ଛୁଆ ପାଇଁ ଟେନସନ୍, ତାଙ୍କ ଛୁଆର ପଢ଼ା ପାଇଁ ଟେନସନ୍, ତାଙ୍କ ଖାଇବାରେ ଟେନସନ୍, ସବୁଥିରେ ଟେନସନ୍ ତାଙ୍କ ମୁଣ୍ଡ ଉପରେ ପଶିଲା। ସେଥିରେ ଫ୍ରେଣ୍ଡସିପ୍ର ଟିକେ କ୍ଲୋଜ୍ କଟିବାର ଲାଗିଲା, ମାନେ କଟିଗଲା। ତ ଆଜି ଚାହୁଁଥିଲି କି ମୋର ଫ୍ରେଣ୍ଡସ୍ମାନଙ୍କୁ କଲ୍ କରି କଥା ହେବି, ଭାଗ୍ୟରେ ନାହିଁ, କିନ୍ତୁ ଏତିକି କରିପାରିବି, ବାସ୍ ଏତିକି ହିଁ ମୋର ଚାନ୍ସ ଅଛି ଯେ କି ମୁଁ ସେମାନଙ୍କୁ ମନେ ପକାଇ ପାରିବି। ଆଉ କିଛି ଏହା ଛଡ଼ା ଆଉ କିଛି ମୋ ପାଖରେ ନାହିଁ, ମାନେ ମୋର ଉପାୟ ହିଁ କିଛି ନାହିଁ। ସୋ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି କେବେ ମଧ୍ୟ ଯଦି ଆପଣ ତମ ଗାଁ ପାଖରେ ପଢ଼ୁଥିଲେ ସ୍କୁଲ, ଗଣେଶ ପୂଜାରେ ଯାଇକି ତମ ସ୍କୁଲ ଭିଜିଟ୍ କରିନିଅ। ଯେତେବେଳେ ଭିଜିଟ୍ କରିବ ଭାଇ, ସେ ଖୁସି ଗୋଟେ ଅଲଗା। ସେ ଖୁସି ନା, ଯେଉଁ ଖୁସି ଥାଏ ବା, I love ଚୁମେଶ୍ୱରୀ ଖୁସି ଭାଇ। ତ I really miss my school, Jai Bharati High School. I miss you, Jai Bharati School.